4 ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ମାଲକାନଗିରି ବନ୍ଦ ପାଳନ କରାଯାଇଛି। ଆଜି ଜିଲ୍ଲାର ଅଧିକାଂଶ ସ୍ଥାନରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ମାଲକାନଗିରି ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଓ ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଇଥିବା ବେଳେ ତାହାର କୌଣସି ସମାଧାନ ହୋଇପାରିନାହିଁ। ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଛି। ଦଳ ପକ୍ଷରୁ ଗାଡ଼ି ଚଳାଚଳ ଠାରୁ ଆରମ୍ଭ କରି ବିଦ୍ୟାଳୟ, ଦୋକାନ ବଜାର, ସରକାରୀ ଓ ବେସରକାରୀ ସମସ୍ତ ଅନୁଷ୍ଠାନ ବନ୍ଦ କରାଯାଇଥିବା ଜଣାଯାଇଛି। ରାଜ୍ୟରେ ଅନ୍ୟ ଜିଲ୍ଲା ତୁଳନାରେ ମାଲକାନଗିରି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ମିଳିପାରୁନାହିଁ। ରାଜ୍ୟ ଭିତ୍ତିକ ନିଯୁକ୍ତିରେ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇପାରୁନାହାନ୍ତି। ଫଳରେ ଜିଲ୍ଲାର ଯୁବଯୁବତୀମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡୁଛି। ଏଣୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରଦାନ ପାଇଁ ଦାବି କରିଛନ୍ତି। ଏଥିସହ ଟାଟା ପାୱାର ପକ୍ଷରୁ ଲୋକଙ୍କୁ ମନଇଚ୍ଛା ବିଦ୍ୟୁତ୍ ବିଲ୍ ଦିଆଯାଉଛି। ଯଦି ଟଙ୍କା ପଇଠ କରାଯାଇ ନପାରେ, ବିଦ୍ୟୁତ୍ କାଟ କରାଯାଉଛି। ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଦେଖାଯାଉଥିବା ବେଳେ ଏହାର ପ୍ରତିବାଦରେ ଜିଲ୍ଲା ବନ୍ଦ କରାଯାଉଛି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ 2018 ମସିହାରେ ମାଲକାନଗିରିଠାରେ 7 ମହଲା ବିଶିଷ୍ଟ ଚିକିତ୍ସାଳୟ ଶୁଭାରମ୍ଭ ହୋଇଥିଲା, କିନ୍ତୁ ଡାକ୍ତର ଅଭାବ ପୂରଣ ହୋଇପାରିନାହିଁ। କେବଳ ଯେ ଡାକ୍ତର ନୁହେଁ, ତା ସହିତ ନର୍ସିଂ ଅଫିସର, ସ୍ୱାସ୍ଥ୍ୟ କର୍ମୀ ଓ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ଏଥିସହ ମାଲକାନଗିରି ଜିଲ୍ଲାରେ 130ରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି। ଜିଲ୍ଲାରେ ସ୍ୱାସ୍ଥ୍ୟାବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଲୋକେ ଚିକିତ୍ସା ପାଇଁ ପଡ଼ୋଶୀ ରାଜ୍ୟକୁ ଯିବାକୁ ପଡୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ 3 କିଲୋମିଟର ଦୂରରେ ରକ୍ତ ଭଣ୍ଡାର ରହିଛି। ବିଶେଷ କରି ରାତିରେ ରୋଗୀଙ୍କୁ ରକ୍ତ ଆବଶ୍ୟକ ପଡ଼ିଲେ ରକ୍ତ ଭଣ୍ଡାରରୁ ରକ୍ତ ଆଣିବା କଷ୍ଟକର ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ରକ୍ତ ଭଣ୍ଡାର ଚିକିତ୍ସାଳୟ ପରିସରରେ ଆରମ୍ଭ ହୋଇପାରୁନାହିଁ। ଏଥିସହ ଜିଲ୍ଲାର କିଡନୀ ରୋଗୀ ଅଧିକ ଥିବାବେଳେ ବର୍ତ୍ତମାନ 6ଟି ଡାୟାଲିସିସ୍ ମେସିନ୍ ରହିଥିବା ବେଳେ 20ଟି ମେସିନ୍ ତା ସହିତ ଆବଶ୍ୟକ ଟେକ୍ନିସିଆନ୍ ପ୍ରଦାନ ପାଇଁ କହିଛନ୍ତି। ଡେଙ୍ଗୁ ରୋଗୀଙ୍କ ପାଇଁ ପ୍ଲେଟଲେଟ୍ ଆବଶ୍ୟକ ପଡୁଥିବା ବେଳେ ମାଲକାନଗିରି ଜିଲ୍ଲାରେ ଉପଲବ୍ଧ ହୋଇପାରୁନାହିଁ। ଫଳରେ ରୋଗୀଙ୍କୁ କୋରାପୁଟ କିମ୍ବା ବିଶାଖାପାଟଣା ଚିକିତ୍ସାଳୟକୁ ଯିବାକୁ ପଡୁଛି। କୋଟି କୋଟି ଟଙ୍କା ବ୍ୟୟରେ ମାଲକାନଗିରିରେ ବିଡିଓ କଲେଜ ନିର୍ମାଣ ହୋଇଥିବା ବେଳେ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଥିସହ ମାଲକାନଗିରି ମହାବିଦ୍ୟାଳୟ ପୁରୁଣା ମହାବିଦ୍ୟାଳୟ ହୋଇଥିବାରୁ ତାହାକୁ ସରକାରୀ ମାନ୍ୟତା ମିଳିପାରୁନାହିଁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।